ମଣ୍ଡି ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ମିଲରଙ୍କ ସହ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ହଇରାଣ, ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ। ସେପଟେ ସାଲେପୁର କୋଲନପୁରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ବିଶ୍ୱ ଐତିହ୍ୟ କୋଣାର୍କ ସୁରକ୍ଷା ଚିନ୍ତା, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାରଙ୍କ ବୈଠକ। ସେପଟେ ପାଇକ ସ୍ମାରକୀ ପାଇଁ ଜମି ମିଳୁନଥିବାରୁ ବିଶ୍ୱଭୂଷଣ ହରିଚନ୍ଦନଙ୍କ କ୍ଷୋଭ, ମହେଶ ଶର୍ମାଙ୍କ ନିକଟରେ ଫେରାଦ। କଟକ ଆଠଗଡ଼ କଣ୍ଡେଇ ପଞ୍ଚାୟତ ପାର୍ବତୀପୁର ଗାଁରେ ଅଘଟଣ। ଦଶା ଭୋଜି ଖାଇ 40ରୁ ଅଧିକ ଶିଶୁ ଅସୁସ୍ଥ, ସମସ୍ତେ ଆଠଗଡ଼ ହସ୍ପିଟାଲରେ ଭର୍ତ୍ତି। ନୂଆଦିଲ୍ଲୀରେ ମୋଦି ବିରୋଧୀ ମହାମେଳି 2019 ପାଇଁ ପ୍ରସ୍ତୁତ ହେବ ରଣନୀତି। ସେପଟେ ଶୀତ ଅଧିବେଶନ ପୂର୍ବରୁ ଏନ୍ଡିଏକୁ ଝଟକା, ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିହାର ଉପେନ୍ଦ୍ର କୁଶୱାହା। ଏବଂ ଆଡିଲେଡ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ 31 ରନ୍ରେ ଜିତିଲା ବିରାଟ ବ୍ରିଗେଡ୍। ସେପଟେ ବିଶ୍ୱକପ୍ ହକିରେ ଆଜିଠୁ କ୍ରସ୍ ଓଭର ମ୍ୟାଚ୍।